ଗ୍ରାମରେ ମିନି ଷ୍ଟାଡିୟମ କରିବାକୁ ଦାବି କଲେ ଯୁବକମାନେ। କେନ୍ଦୁଝର ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ଗ୍ରାମ ପଂଚାୟତରେ ବିସ୍ତୀର୍ଣ୍ଣ ସରକାରୀ ଜମି ରହିଛି। ଏହି ଖାଲି ସ୍ଥାନରେ ପିଲାମାନେ ଖେଳକୁଦ କରନ୍ତି, ବିଭିନ୍ନ ଟୁର୍ଣ୍ଣାମେଣ୍ଟ କରନ୍ତି। ବାରମାସୀ ଏଠାରେ ଫୁଟବଲ, କ୍ରିକେଟ ଖେଳ ହୁଏ, ପୁଣି ବିଭିନ୍ନ ପର୍ବପର୍ବାଣି ମଧ୍ୟ। ହେଲେ ଏଠାରେ ଖାଲ ଢିପ ଜମି ଥିବାରୁ ଖେଳିବା ବେଳେ ବ୍ୟାପକ ଅସୁବିଧା ହୁଏ। ପୁଣି ଗାଈ ଷଣ୍ଢ ଖେଳିବା ବେଳେ ପଶି ଆସନ୍ତି। ତେଣୁ ଗ୍ରାମରେ ଏବେ ଖେଳ ହେଉଥିବା ପଡିଆକୁ ସମତୁଲ କରି ପଞ୍ଚାୟତ ମିନି ଷ୍ଟାଡିୟମ କରିବାକୁ ଗ୍ରାମର ଯୁବକମାନେ ଦାବି କରିଛନ୍ତି। ସେମାନେ ଚାରିପଟେ ପ୍ରାଚୀର କରି ଜମିକୁ ସଂରକ୍ଷିତ ରଖିବାକୁ ସ୍ୱର ଉଠେଇଛନ୍ତି। ସେମାନେ ଆଶା କରିଛନ୍ତି, ଗ୍ରାମ ସ୍କୁଲ ପଛପଟ ପଡିଆ ନିଶ୍ଚିତ ଏକ ଖେଳ ଷ୍ଟାଡିୟମରେ ପରିଣତ ହେବ, ଯାହାର ସୁଫଳ ସମସ୍ତେ ପାଇବେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପରିଚୟ?
ଟିକେଶ୍ୱର ନାୟକ, କେନ୍ଦେଇପଶି ଘର, ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର।
କ'ଣ ଷ୍ଟାଡ଼ିୟମ୍ ବାବଦରେ କ'ଣ ଗୋଟେ ଅଭିଯୋଗ ହେଇଛି, କ'ଣ କହିବେ?
ଷ୍ଟାଡ଼ିୟମ୍ ବାବଦରେ ବହୁତ ଦିନ ହେଲାଣି ଷ୍ଟାଡ଼ିୟମ୍ କାମ ହେଇପାରୁନି। ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆଉ ସେମାନେ ଶୁଣୁନାହାନ୍ତି। ଆଉ ଯଦି କଣ୍ଟ୍ରାକ୍ଟରମାନଙ୍କୁ କୁହାଯାଉଛି କି କାମ ଟିକେ କର, କମ୍ ସେ କମ୍ କିଛି ନହେଲେ ବି ଖେଳ ଉପଯୋଗୀ ପଡ଼ିଆକୁ କର, ଆଉ ଆମେ ଏଠାରେ ଖେଳାଖେଳି କରିବୁ। ପିଲାମାନେ ବହୁତ ଏମିତି ହେଇଗଲାଣି, 10 ବର୍ଷ ହେଲାଣି ପିଲାମାନେ କେହି ଏକଜୁଟ ହେଇପାରୁନାହାନ୍ତି। ଆମର ଏଇ ପଡ଼ିଆ ଥିଲା ସବୁ ସାହାରା, ସମସ୍ତେ ଆମର ଆଖପାଖ ଅଞ୍ଚଳରୁ ସମସ୍ତେ ଆସୁଥିଲେ, ଏ ପଡ଼ିଆରେ ସମସ୍ତେ ଖେଳୁଥିଲେ। କିନ୍ତୁ ଏବେ ସେ ଯୁବଗୋଷ୍ଠୀ ପୁରା ମୋବାଇଲରେ ବ୍ୟସ୍ତ, ଆଉ କେହି ପଡ଼ିଆ ନାହିଁ ବୋଲିକିରି କେହି ଆସୁନାହାନ୍ତି। ତ ଆମେ ଏକାଠି ହେଇପାରୁନୁ କି କିଛି ମାନେ ଯେଉଁଠି ଯାହା କିଛି କାମ ହେଉଛି କିମ୍ବା କାମ କ'ଣ ହେଉଛି ଗାଁରେ କ'ଣ ନ ହେଉଛି କିଛି ଜାଣିପାରୁନାହୁଁ। ତ ଆମେ ଚାହୁଁଛୁ, ପ୍ରଶାସନକୁ କହୁଛୁ, ଅନୁରୋଧ କରୁଛୁ ଯେ ଏ ପଡ଼ିଆ ଯେତେ ଜଲ୍ଦି ହେବ ଆମକୁ ଖେଳ ଉପଯୋଗୀ, କମ୍ ସେ କମ୍ ଖେଳ ଉପଯୋଗୀ କରନ୍ତୁ। ଆଉ ଯଦି ସେଇଟା ନ ହୁଏ ତାହେଲେ ଆମେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ। ପରିଚୟ?
ସରୋଜ କୁମାର ବାରିକ।
କ'ଣ ହେଇଛି ଆପଣଙ୍କ କେନ୍ଦେଇପଶି ଷ୍ଟାଡ଼ିୟମ୍ କ'ଣ ହେଇଛି?
କେନ୍ଦେଇପଶି ଷ୍ଟାଡ଼ିୟମ୍ ବର୍ତ୍ତମାନ ତ ବହୁତ ମାନେ ଖେଳ ଆମେ ଖେଳୁଥିଲୁ, କେତେ ବଢ଼ିଆ ଭଲ ଖେଳୁଥିଲୁ, ଭଲ ଭଲ ମାନେ ଜିଲ୍ଲାସ୍ତରୀୟ ବ୍ଲକ ସ୍ତରୀୟ ଖେଳ ହେଉଥିଲା। ଆଉ ଖେଳ ହେଉଥିଲା ପରେ କାମ ଗୋଟେ ଭଲ ବଡ଼ ଷ୍ଟାଡ଼ିୟମ୍ ଆସିବ ଯେତେବେଳେ କହିଲେ ସମସ୍ତେ, ଆମେ ବହୁତ ଖୁସି ହେଇଯାଇଥିଲୁ ପିଲାମାନେ ଯେ ହଁ ବହୁତ ଶୀଘ୍ର ଭଲ ବଡ଼ ଷ୍ଟାଡ଼ିୟମ୍ ଆସିବ, ବଡ଼ ଷ୍ଟାଡ଼ିୟମ୍ରେ ଖେଳିବୁ ବୋଲି। କିନ୍ତୁ ସେଇଟା 10 ବର୍ଷ ହେଲାଣି କାମଟା କଣ୍ଟିନ୍ୟୁ ଚାଲିଛି, ବଟ୍ କେବେ କମ୍ପ୍ଲିଟ୍ ହେଇପାରୁନି। ଆଜି ଅଳ୍ପ ଟିକେ ହେଉଛି, କାଲି ଆଉ ଟିକେ ହେଉଛି, ଏମିତି ଅଳ୍ପ ଅଳ୍ପ ମାଟି ପକେଇ ଆପଣ ଦେଖିପାରିବେ, ଗୋଟେ ଦେଖିଦେବେ ଅଳ୍ପ ଅଳ୍ପ ମାଟି ପଡ଼ୁଛି, ବଟ୍ ମାନେ ଦିନେ କାମ ଆସିଲେ ଆଉ 3 ଦିନ କାମ କରୁନାହାନ୍ତି। କଣ୍ଟ୍ରାକ୍ଟର ମାନେ କିଛି ଖାଲି କହୁଛନ୍ତି ହଁ କରିଦେବୁ କରିଦେବୁ ବୋଲି, ବଟ୍ କାମଟା ମାନେ ପେଣ୍ଡିଂ ହେଇକି ରହିଯାଉଛି, ବଟ୍ କମ୍ପ୍ଲିଟ୍ ହେଉନି। ଆମେ ଜଲ୍ଦି ଯେତେ ଶୀଘ୍ର କମ୍ପ୍ଲିଟ୍ ହେଲେ ଆମେ ବି ଖେଳିବା ପାଇଁ ଖେଳ ଉପଯୋଗୀ ହେଲେ ଆମେ ଟିକେ ଖେଳି ଖୁସି ହେଇଥାନ୍ତୁ। ଆଉ
ଏ ବାବଦେ କାହାକୁ କହି ଜଣେଇଥିଲେ?
ହଁ, ବିଡ଼ିଓକୁ କୁହାଯାଇଥିଲା, କଲେକ୍ଟରକୁ ବି କୁହାଯାଇଥିଲା, ଏମିତି ସରପଞ୍ଚ କୁହାଯାଇଛି।
ଆଗକୁ କ'ଣ କରିବେ ନାଇଁ କ'ଣ?
ହଁ, କାମ ଯେଉଁଟା ବି ଆସୁଛି ଟିକେ କଣ୍ଟିନ୍ୟୁ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଆମେ ଟିକେ ଚାହୁଁଥିଲୁ। ଆଉ ତେଣୁକି ଆପଣମାନଙ୍କୁ ମିଡ଼ିଆକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଆପଣ ଟିକେ କହିଦେବେ ଯାହାହେଲେ ବି। ଆଉ ଆମେ ବିଡ଼ିଓକୁ ବି ଦେଖା କରିବା ପାଇଁ ଯିବାର ପ୍ଲାନ୍ ରଖିଛୁ।
ଆପଣ ପରିଚୟ?
ମୋ ନାଁ ଶ୍ରୀ ଚନ୍ଦ୍ରମୋହନ ମହାକୁଡ଼, ଘର କେନ୍ଦେଇପଶି, ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର।
ବ୍ଲକ? କ'ଣ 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 ସବୁ ଅଭିଯୋଗ ଅଛି ଆଜି?
ଆମର ଅଭିଯୋଗ କହିଲେ ଆପଣଙ୍କ ମାଧ୍ୟମରେ ଆମେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ। ଆମର 2015ରୁ ଆଜିକୁ 2025 ହେଲା, ପଡ଼ିଆର ଅବସ୍ଥା ବହୁତ ସାଂଘାତିକ ଭାବରେ ଖରାପ ହେଇଅଛି। କୌଣସି ଜିଲ୍ଲାସ୍ତରୀୟ ଖେଳ ଆଗରୁ ଆମର ସମସ୍ତ ପ୍ରକାର ହେଉଥିଲେ ମଧ୍ୟ ଏବେ କିଛି ଖେଳ ହେଇପାରୁନି, ଯାହାଫଳରେ ପଡ଼ିଆ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଆଉ ଜେଇ ମହାଶୟ କିମ୍ବା ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମର କୌଣସି ଆମେ ସୁଫଳ ପାଇପାରୁନାହୁଁ ଏବଂ ଖେଳରେ ଆମର ବହୁତ ପ୍ରକାର ବ୍ୟାଘାତ ସୃଷ୍ଟି ହେଉଛି। ଆଜିକାଲିକା ଯୁବଗୋଷ୍ଠୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରୁଛନ୍ତି। ଏଣୁ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଯଥାଶୀଘ୍ର ଆମର ପଡ଼ିଆର କାମ ସରିଲେ ଆମେ ଆପଣଙ୍କ ଉପରେ ଚିରଋଣୀ ହେବୁ ବୋଲି ବିଶ୍ୱାସ କରୁଛୁ।
ଧନ୍ୟବାଦ।